ବହୁତ ଭଲ ହେଇଛି ପିଲାଙ୍କର। ଯେହେତୁ ଆମେ ଜାଣିଥିଲୁ ଏଇଟା ହେଲା କୋଭିଡ ବ୍ୟାଚ୍, ପ୍ରକୃତରେ ଯେଉଁ କୋଭିଡ ବ୍ୟାଚ୍ ସେମାନେ ତ ଆଗରୁ ପ୍ରିପେୟାର 2 ବର୍ଷ କରିପାରିନଥିଲେ। ଆମ ଭିତରେ ବହୁତ ଶଙ୍କା ଥିଲା। ଆମେ ଯେଉଁ 3-4 ମାସ ଭିତରେ ଯେଉଁ ଏଫର୍ଟ ଦେଇଛୁ, 4 ମାସ ଭିତରେ ଏଫର୍ଟରେ ପିଲାମାନେ ପ୍ରାୟତଃ ଭଲ କରିଛନ୍ତି। ଯଦିଓ ଅଲ୍ ଇଣ୍ଡିଆ ଲେବୁଲର ପରସେଣ୍ଟେଜ ଆକର୍ଡିଂଲି ଲାଷ୍ଟ ଇୟର ଅପେକ୍ଷା ଏଥର ବହୁତ କମ୍ ହେଇଛି, ତଥାପି ତା ଭିତରେ ଯେଉଁ ରେଜଲ୍ଟ ପିଲାମାନେ କରିଛନ୍ତି ଆଶାତୀତ ଭଲ କରିଛନ୍ତି। କାରଣ ଆପଣ ଦେଖନ୍ତୁ, ଏବେ ଫିଜିକ୍ସରେ ଯେ 87%ରେ A1 ପିଲା ପାଇଛନ୍ତି, ଯେଉଁଟାକି ଆରଥର 92-90% ଆବଭ୍ ଥିଲା। ତେଣୁ ପିଲାମାନଙ୍କର ଯେଉଁ ମୁଁ ଦେଖିଲି ଯେ ମୋରେଭର ଯେ 95%ରେ ଆବଭ୍ ଆମର 25%ରୁ ଆବଭ୍ ପିଲା ରଖିଛନ୍ତି। ତେଣୁ ସେଥିପାଇଁ ଆମେ ପ୍ରାୟ ପିଲାଙ୍କ ଖୁସି ଜଣାପଡ଼ୁଛି ଯେ ସେମାନେ ପରିଶ୍ରମ କରିଛନ୍ତି, ଆଉ ସେଇ ଯେଉଁ ଟିଚରମାନଙ୍କର ଯେଉଁ ଏଫର୍ଟ, ସେଇ ଟିଚରମାନଙ୍କର ଏଫର୍ଟଟା ବହୁତ ସକ୍ସେସଫୁଲ ଆଣିଦେଇଛି ଆମମାନଙ୍କୁ। So on my behalf I congratulate all the parents as well as my teachers for their success. Definitely compare ଗତ ବର୍ଷ କ'ଣ ଥିଲା, ଟିକେ କୋଭିଡ ପାଇଁ ଟିକେ ଏଇଟା କରାଯାଇଥିଲା, ଏଥରକ ପ୍ୟାଟର୍ନ ଚେଞ୍ଜ କରାଯାଇଛି। ପ୍ୟାଟର୍ନ ଯେଉଁ 40% ଯେଉଁ ଏଇଟା କୋଶ୍ଚିନ୍ଟାକୁ ଚେଞ୍ଜ କରିଦେଇଛନ୍ତି। ତେଣୁ କମ୍ପାରେଟିଭଲି ଯଦି ଅଲ୍ ଇଣ୍ଡିଆ ଲେବୁଲର ରେଜଲ୍ଟ କମ୍ ମାନେ ଖରାପ ହେଇଛି, କିନ୍ତୁ ତଥାପି ଆମ ପିଲାମାନେ ବହୁତ ଭଲ କରିଛନ୍ତି।